ରାସ୍ତାରେ ଚାଲୁଛି କୁନି ଝିଅ, କିନ୍ତୁ ମହାବଳ ବାଘ କୁନି ଝିଅଟିର ଟିକେ ବି କ୍ଷତି କରୁନି। ହଁ ଦର୍ଶକ ବନ୍ଧୁ, ଥରେ ଦେଖିନିଅନ୍ତୁ ଏଇ ଫଟୋଟିକୁ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଏହି ଦୃଶ୍ୟଟି ଦେଖିବାକୁ ମିଳିଛି। ଏବେ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ସମ୍ପୂର୍ଣ୍ଣ ରୂପେ ଖୋଲାଯାଇଛି, ଯାହାଦ୍ୱାରା ଲୋକମାନେ ଅଭୟାରଣ୍ୟକୁ ଯାଇ ବିଭିନ୍ନ ଜୀବଜନ୍ତୁକୁ ଦେଖିବାର ମଜା ଉପଭୋଗ କରିପାରୁଛନ୍ତି। ସବୁଠାରୁ ଅଦ୍ଭୁତ ଦୃଶ୍ୟଟି ହେଉଛି, ମହାବଳ ବାଘ ରାସ୍ତାରେ ଜଣେ କୁନି ଝିଅଟି ଯାଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୁନି ଝିଅର ସାମ୍ନାରେ ମହାବଳ ବାଘଟି ପଞ୍ଝା ମେଲେଇ ଠିଆ ହେଇଛି, କିନ୍ତୁ କୁନି ଝିଅଟିର ଟିକେ ବି କ୍ଷତି କରୁନି ମହାବଳ ବାଘ। ଏହି ଦୃଶ୍ୟଟିକୁ କେହି ଜଣେ ମୋବାଇଲ ଫୋନରେ କଏଦ କରିଦେଇଛନ୍ତି। ପରେ ଏହି ଫଟୋଟି ସୋସିଆଲ ମିଡିଆରେ ଏତେ ଭାଇରାଲ ହେଲା ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହାକୁ ଦେଖି ଲାଇକ୍, ସେୟାର, କମେଣ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯେଉଁଠି ମଣିଷ ଶିକାର କରି ବାଘ ଖାଇବା କଥା, ସେଠି ଏହି କୁନି ଝିଅଟିକୁ ବାଘଟି କିପରି ଛାଡ଼ି ଦେଇଛି? ଯେମିତି ଲାଗୁଛି କୁନି ଝିଅଟିର ନିରୀହ ଛଳଛଳ ଆଖି ଦେଖି ମହାବଳ ବାଘ ମନରେ ଅପାର ଭଲ ପାଇବା ଜାଗ୍ରତ ହୋଇଛି, ଯେଉଁଥିପାଇଁ ସେ ଝିଅଟିର କୌଣସି ପ୍ରକାରର କ୍ଷତି କରିନାହିଁ। ଖାଲି କୁନି ଝିଅଟି ନୁହେଁ ଆଜ୍ଞା, ବାଘ ଚଲା ରାସ୍ତାରେ ଥିବା ସମସ୍ତ ପର୍ଯ୍ୟଟକମାନଙ୍କର କିଛି ବି କ୍ଷତି କରିନି ମହାବଳ ବାଘ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଶିମିଳିପାଳ ଅଭୟାରଣ୍ୟକୁ ବୁଲି ଆସିଥିବା ପର୍ଯ୍ୟଟକମାନଙ୍କୁ ମହାବଳ ବାଘଟି ସ୍ୱାଗତ ଓ ସମ୍ମାନ ଜଣାଉଛି, ଯାହା ଅତି ମନଲୋଭା ଦୃଶ୍ୟ ପରି ଲାଗୁଛି। Bureau report, Jio news.